ବନାନୀ ସୃଷ୍ଟି କରିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ସୁଦୂର ପ୍ରସାରୀ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଗଛ ବଞ୍ଚିଲେ ଆମେ ବଞ୍ଚିବାର ସ୍ଲୋଗାନର ଫଳକ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଆମ ଜଙ୍ଗଲ ଯୋଜନା, ଗ୍ରୀନ୍ ମହାନଦୀ ମିଶନ, କାମ୍ପା ଭଳି ଯୋଜନା ସରକାର ତିଆରି କରି କିପରି ବ୍ୟାପକ ବନାନୀ ସୃଷ୍ଟି ହୋଇପାରିବ, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେଉଛି। କିନ୍ତୁ ଗୋଦରା ଖୋଳେ ଯେତେ ପୋତେ ସେତେ ନ୍ୟାୟରେ ତୃଣମୂଳ ସ୍ତରର ବନ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ବ୍ୟୟବରାଦ ହେଉଥିବା ବେଳେ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ରେଞ୍ଜ ହାଉଆଖାନା ବନପାଳଙ୍କ ଅଧୀନ ସାହାଡ଼ାବେଦୀ, ବଡ଼ହରିଶପୁର, ଗୋରୁଆଁ, କଳାବେଦୀ ଜଙ୍ଗଲରୁ ସ୍ପଷ୍ଟ ଦିବାଲୋକରେ କଟାଯାଉଛି ଜୀବନ୍ତ ଝାଉଁ ଗଛ। ମାଫିଆମାନେ ବନପାଳକୁ ଖୋଲା ଚ୍ୟାଲେଞ୍ଜ ଦେଇ ଜୀବନ୍ତ ଗଛକୁ କାଟି ସାରିବା ପରେ ବୋହି ନେଉଥିବା ଦେଖିବାକୁ ମିଳୁଛି। ସେହିପରି ଅଲିଭ ରିଡଲି କଇଁଚ ପାଇଁ ଅନେକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଥିବା ବେଳେ ବଡ଼ହରିଶପୁରଠାରୁ ରାମତରା ସମୁଦ୍ର ପଠାରେ ଶହ ଶହ କଇଁଚ ମରିପଡ଼ି କାଉ କୁକୁରମାନଙ୍କର ଆହାର ହେଉଥିବା ବେଳେ ବନ କର୍ମଚାରୀମାନଙ୍କର ସେଥିପ୍ରତି ନିଘା ନାହିଁ। ଅପରପକ୍ଷରେ କାମ୍ପା ଯୋଜନା ମାଧ୍ୟମରେ ଆକାଶିଆଡିଆରେ ବନୀକରଣର ଫଳକ ଲାଗିଛି। 25,000 ଚାରା ଗଛ ରୋପଣ ହୋଇଛି, ଯାହାକି ଫଳକରେ ପ୍ରଦର୍ଶିତ ହେଉଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସେହି ସ୍ଥାନରେ ସେତେ ଚାରା ଗଛ ଲାଗିନାହିଁ, ଯାହାକି ସ୍ପଷ୍ଟ ଭାବେ ଜଣାପଡୁଛି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, 25,000 ଚାରା ରୋପଣ ପାଇଁ କେତେ ଅର୍ଥରାଶି ରାଜ୍ୟ ରାଜକୋଷରୁ ବ୍ୟୟବରାଦ ହୋଇଛି, ସେ ତଥ୍ୟ ନାହିଁ ସୂଚନା ଫଳକରେ, ଯାହାକି ବନପାଳଙ୍କର ଉତ୍ତରଦାୟିତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Aadhaar news Odia.